Odisha Industrial Security Force OISF recruitment ଭ୍ୟାକେନ୍ସିକୁ ନେଇକି ଗୋଟେ ବହୁତ ବଡ଼ ଅପଡେଟ୍ ନିହାତି ଭାବରେ ସବୁ ଆସ୍ପିରାଣ୍ଟ ମାନେ ଜାଣିବା ଦରକାର। ଏବଂ ଆଜିର ପ୍ରଥମେ ଆମେ ଦେଖିବା ଆଜିର ଲାଟେଷ୍ଟ ଅପଡେଟ୍ କ'ଣ ରହିଛି ଏବଂ ତା ସହିତ ସିଲେକ୍ସନ ପ୍ରୋସେସ୍, ଫିଜିକାଲ, ରିଟିନ୍ ୟା ବିଷୟରେ ଆମେ ପୁରା ଡିଟେଲ୍ସରେ ଏଇ ଭିଡ଼ିଓରେ ଆଲୋଚନା କରିବା। 5 to 6 days ପୂର୍ବରୁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଜରିଆରେ ବା ଇଏ ଆମର ନ୍ୟୁଜ୍ରେ ମଧ୍ୟ ଆର୍ଟିକଲ ଆସିଥିଲା କି ଆପଣଙ୍କର 87,000 ପୋଲିସ ପଦବୀ ବର୍ତ୍ତମାନ ହେଲା, ଯେଉଁଥିରେ କି OISF ପାଇଁ 3120ଟି ପଦବୀ ଆପଣଙ୍କୁ ମଞ୍ଜୁରୀ ମିଳିଥିଲା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ମଞ୍ଜୁରୀ ମିଳିଥିଲା 3120ଟି OISFର। ଏବଂ କାଲିର ଅପଡେଟ୍ ଆସୁଛି, କାଲିର ଅପଡେଟ୍ ଲାଟେଷ୍ଟ ଅପଡେଟ୍ ଏଇଆ କି ଆଉ ଗୋଟେ ନୂଆ ବାଟାଲିୟନ ସୃଷ୍ଟି କରାଯିବ, ଯେଉଁଥିରେ କି 1040ଟି ପଦବୀ ସୃଷ୍ଟି କରାଯିବ। ତ ଆଗରୁ ଥିଲା 3120, ବର୍ତ୍ତମାନ ଆଉ ଗୋଟେ ନୂଆ ବାଟାଲିୟନ ପାଇଁ 1040, ତ ଟୋଟାଲ ଉପରେ ହେଇଗଲା 4160ଟି ଭ୍ୟାକେନ୍ସି ଆପଣଙ୍କର ବର୍ତ୍ତମାନ OISFରେ ରହିଲା, ଯେଉଁଟାକି ଆପଣଙ୍କର OIS ମତଲବ ମଞ୍ଜୁରୀ ପ୍ରାପ୍ତ, ମଞ୍ଜୁରୀ ମିଳିଛି, ମାନେ ଏଇତକ ଭ୍ୟାକେନ୍ସି ଆପଣଙ୍କ ରିକ୍ରୁଟମେଣ୍ଟ ଜରିଆରେ ଫିଲ୍ଅପ୍ କରାଯିବ। ଓକେ, ତ ଇଏ ଗୋଟେ ନିହାତି ଭାବରେ ବହୁତ ବଡ଼ ଅପଡେଟ୍। ଆପଣମାନେ ଏଇ ଆର୍ଟିକଲକୁ ଦେଖିବେ, ଏଠି ଯେଉଁ ପୋଷ୍ଟ କରାହେଇଛି OTVର ଟ୍ୱିଟର ଆକାଉଣ୍ଟରେ, ରାଜ୍ୟରେ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସର ଆଉ ଏକ ବାଟାଲିୟନ ହେବ ଏବଂ ଏ ସମ୍ପର୍କିତ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଞ୍ଜୁରୀ ଦେଇଛନ୍ତି। ନୂଆ ବାଟାଲିୟନ ପାଇଁ ମୋଟ 1040ଟି ପଦବୀ ସୃଷ୍ଟି କରାଯିବ। ବର୍ତ୍ତମାନ ରାଜ୍ୟରେ OISFର ଗୋଟିଏ ବାଟାଲିୟନ ଅଛି। ବର୍ତ୍ତମାନ OISFର ଗୋଟେ ବାଟାଲିୟନ ଅଛି, ଆଉ ଗୋଟେ ନୂଆ ବାଟାଲିୟନ ସୃଷ୍ଟି କରାଯିବ, ଯେଉଁଥିରେ 1040ଟି ପଦବୀ ସୃଷ୍ଟି କରାଯିବ। ତ ଟୋଟାଲ ଭ୍ୟାକେନ୍ସି ଆପଣଙ୍କର କେତେ ରହିଲା? 4160ଟି। ବର୍ତ୍ତମାନ ପ୍ରଶ୍ନ ଉଠୁଛି କି ଯେଉଁ ଭ୍ୟାକେନ୍ସି ଆପଣଙ୍କର ରିକ୍ରୁଟମେଣ୍ଟ ଆସିବ, ତ ରିକ୍ରୁଟମେଣ୍ଟ କ'ଣ ଏଇ 4160ଟି ଆସିବ ନା ପ୍ରଥମେ ଯେଉଁଟା ଆପଣମାନଙ୍କୁ ମଞ୍ଜୁରୀ ମିଳିଥିଲା 3120ଟି ଏ ଭ୍ୟାକେନ୍ସି ଆପଣଙ୍କର ଆସିବ? ଦେଖନ୍ତୁ, ଯଦି ଆପଣଙ୍କର ରିକ୍ରୁଟମେଣ୍ଟ ଏଇ ମାସେ ଦେଢ଼ ମାସ ଭିତରେ ଆସୁଛି, ତ 4000 ଇଏ ତ ନୂଆ ବାଟାଲିୟନ ସୃଷ୍ଟି କରାଯିବ, ତାପରେ ଭ୍ୟାକେନ୍ସି କଥା ଉଠୁଛି ଏଠି ବର୍ତ୍ତମାନ, କାରଣ ଏଠି ଆପଣଙ୍କର ସଫା ସଫା କୁହାଯାଇଛି ନୂଆ ବାଟାଲିୟନ ପାଇଁ ମୋଟ 140ଟି ପଦବୀ ସୃଷ୍ଟି କରାଯାଉଛି। ତ ଯଦି ଆପଣଙ୍କର ଭ୍ୟାକେନ୍ସି ବହୁତ ଜଲ୍ଦି ଆସିଯାଉଛି ତ 3120ଟି ପଦବୀ ଆସିବ, ଯଦି ଟିକେ ଲେଟ୍ ହେଉଛି ତାହେଲେ ସବୁଯାକ ମିଶିକି ଆସିବ। ଓକେ, ତ ଏଇ ଏତିକି ଯାହା ବି ଭ୍ୟାକେନ୍ସି ଆସୁ, ସେ 3000 ଆସୁ କି 4000 ଆସୁ, ଆପଣମାନେ ପ୍ରିପାରେସନ୍ ଉପରେ ଫୋକସ୍ କରନ୍ତୁ, ଆପଣମାନେ ସିଲାବସ୍ ଉପରେ ଫୋକସ୍ କରନ୍ତୁ, ସିଲାବସ୍କୁ କେମିତି କମ୍ପ୍ଲିଟ୍ କରିବେ ତା ଉପରେ ଧ୍ୟାନ ଦିଅନ୍ତୁ ଏବଂ ଏହାର ସିଲେକ୍ସନ୍ ପ୍ରୋସେସ୍ ଉପରେ ବର୍ତ୍ତମାନ ଆମେ ଆଲୋଚନା କରିବା। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଯେଉଁଠି କଥା ଉଠୁଛି ସେଠି ପ୍ରଥମେ ତ ରିଟିନ୍ ଟେଷ୍ଟ ହିଁ ରହିବ, ତାପରେ physical measurement, physical efficiency test, document verification. ତ ଡକୁମେଣ୍ଟ ଭେରିଫିକେସନରେ ବହୁତ ସାରା ପିଲାମାନେ କଟିଯାଆନ୍ତି, କିନ୍ତୁ ପ୍ରଥମେ ଡକୁମେଣ୍ଟ ଭେରିଫିକେସନକୁ ପାଇଁ ସିଲେକ୍ଟ ହେବା ପାଇଁ ହେଲେ ପ୍ରଥମେ ଏଇ ଦୁଇଟା ଜିନିଷକୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଏଇ ଯେଉଁ ପ୍ରଥମ ତିନିଟି ରହିଛି, ରିଟିନ୍ ଟେଷ୍ଟ ଏବଂ ଫିଜିକାଲ। ତ ରିଟିନ୍ ଟେଷ୍ଟ ପ୍ରଥମେ ହେବ। ଯେହେତୁ ରିଟିନ୍ ଟେଷ୍ଟ ପ୍ରଥମେ ହେବ, ଆପଣମାନେ ଜାଣି ରଖନ୍ତୁ କେଉଁ ଭଳି ଭାବରେ ୟାର ଏକ୍ଜାମ୍ କରାଯିବ। 100ଟି କୋଶ୍ଚିନ୍ ଆସିବ, 100 ମାର୍କ ରହିବ, 120 ମିନିଟ୍ ସମୟ ମିଳିବ, ମାତ୍ର 2 ଘଣ୍ଟା ସମୟ ମିଳିବ ଏବଂ କୋଶ୍ଚିନ୍ର ଲାଙ୍ଗୁଏଜ ଇଂଲିଶ ଆଉ ଓଡ଼ିଆ ବୋଥ ଲାଙ୍ଗୁଏଜରେ ଆପଣଙ୍କର କୋଶ୍ଚିନ୍ ରହିବ। Odia language, English language, arithmetic, general knowledge, situation awareness, logical reasoning, basic computer knowledge, ଏଇ ସବୁ ସବଜେକ୍ଟରୁ ଆପଣମାନଙ୍କୁ ଏକ୍ଜାମରେ କୋଶ୍ଚିନ୍ ପଚାରିବ। ନିହାତି ଭାବରେ ଏବେ ବି ତୁମମାନଙ୍କ ପାଖରେ ସମୟ ରହିଛି ସିଲାବସକୁ କମ୍ପ୍ଲିଟ୍ କରିବା ପାଇଁ, ଭଲରେ OISF ପାଇଁ ପ୍ରିପାରେସନ୍ କରିକି OISFରେ ଗୋଟେ ପୋଷ୍ଟ ନେବା ପାଇଁ। ନିହାତି ଭାବରେ ତୁମମାନଙ୍କ ପାଖରେ ବହୁତ ସାରା ବର୍ତ୍ତମାନ ସମୟ ରହିଛି। ଏବଂ ଫିଜିକାଲ କଥା ଯଦି ମୁଁ ଏଠି ତୁମମାନଙ୍କୁ କହିବି, ଏଇଠି ମୁଁ ତୁମମାନଙ୍କୁ ଆଉ ଗୋଟେ କଥା କହୁଛି, OISF constable jail ୱାର୍ଡର ପାଇଁ ଗୋଟେ କମ୍ବାଇନ୍ ବ୍ୟାଚ୍ ଆମର ଷ୍ଟାର୍ଟ ହେଇସାରିଛି। 360 ଡିଗ୍ରୀ କ୍ରାସ୍ କୋର୍ସ ରହୁଛି। ଯେଉଁମାନେ interested, video description direct link ରହିଛି, ସେ ଲିଙ୍କରେ କ୍ଲିକ୍ କରନ୍ତୁ, ଡାଇରେକ୍ଟ ଯାଇକି ସବୁ ଡିଟେଲ୍ସ ଜାଣନ୍ତୁ, ସବୁ କିଛି ମେନସନ୍ ରହିଛି, ତାପରେ ବ୍ୟାଚ୍ରେ ଜଏନ୍ କରନ୍ତୁ। ସବୁ କିଛି ବ୍ୟାଚ୍ର ଡିଟେଲ୍ସ ରହିଛି ଏବଂ ୟାର ଭ୍ୟାଲିଡିଟି 3 ବର୍ଷ ପାଇଁ ୟାର ଭ୍ୟାଲିଡିଟି ରହିବ। ଏଥିରେ 200ରୁ ଅଧିକା ଟେଷ୍ଟ ମଧ୍ୟ ତୁମମାନଙ୍କୁ ମିଳିବ। ତ ନିହାତି ଭାବରେ ଡିଟେଲ୍ସରେ ଯାଇକି ଚେକ୍ କରନ୍ତୁ। ଚલો, ଏମାନେ ହେଲେ ସବୁ ଆମର ସେଇ ପିଲା ଯେଉଁମାନେ ସିଲେକ୍ଟ ହୋଇଛନ୍ତି। ବର୍ତ୍ତମାନ ଆମେ ଦେଖିବା ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହୁଛି। ଦେଖ, କ୍ୱାଲିଫିକେସନ୍ ୟା 10th pass ରହିବ, ଏଜ୍ ଲିମିଟ୍ 18ରୁ 23 ରହିବ, ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିବ, ଆପ୍ଲିକେସନ୍ ଫି ନୋ ଫି ରହିବ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନିହାତି ଭାବରେ ଦରକାର ବୋଲି ଏହା ଭାବିକି ତୁମମାନେ ବର୍ତ୍ତମାନ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଆପ୍ଲାଏ କରିଦିଅ, ତାକୁ ରେଡି କରିଦିଅ। ଏବଂ ଫିଜିକାଲ ଯଦି କଥା ଆମେ ଏଠି କହିବା, height 168 centimeter, weight 55 kg, chest 79 84। ଏବଂ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ଯଦି ଆମେ ଦେଖିବା SC ST mail ମାନଙ୍କ ପାଇଁ, ତାହେଲେ 163 centimeter height, weight ହେଲା 50 kg, chest 76 81। ଏଇ ପଏଣ୍ଟକୁ ମନେ ରଖିବ, ଇଏ ହେଉଛି ମେଲ୍ କ୍ୟାଟାଗୋରୀ ପାଇଁ। ଏବଂ ଉଭୟ ପୁରୁଷ ମହିଳା ଏଇ ପଦବୀକୁ ଆବେଦନ କରିପାରିବେ, ଉଭୟ ପୁରୁଷ ମହିଳା। ଏବଂ ମହିଳାମାନଙ୍କ ପାଇଁ height 158 centimeter, weight ହେଲା 47.5 kg, UR SEBC ପାଇଁ। SC ST female ମାନଙ୍କ ପାଇଁ ହାଇଟ୍ ହେଲା 153 centimeter, weight ହେଲା 45 kg, ୟାକୁ ମନେ ରଖିବ। ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ 1600 ମିଟର ରନିଂ ରହିବ 6 ମିନିଟ୍ 30 ସେକେଣ୍ଡରେ ସବୁ କ୍ୟାଟାଗୋରୀ, ମେଲ୍ କ୍ୟାଟାଗୋରୀ ପାଇଁ। ହାଇ ଜମ୍ପ 1.22 ମିଟର ରହିବ, 4 ଫୁଟ ରହିବ ଆପ୍ରୋକ୍ସିମେଟଲି, ତିନିଟା ଚାନ୍ସ ଦିଆଯିବ। ଲଙ୍ଗ ଜମ୍ପ 3.66 ମିଟର ରହିବ, 12 ଫୁଟ ହାଇ ରହିବ ଲଙ୍ଗ ଜମ୍ପ, ତିନିଟା ଚାନ୍ସ ଦିଆଯିବ।
ସେମିତି ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଯଦି ମହିଳାମାନଙ୍କ କଥା ଦେଖିବା, ରନିଂ 1.6 କିଲୋମିଟର ରହିବ, 1600 ମିଟର ରହିବ, 8 ମିନିଟ୍ 30 ସେକେଣ୍ଡ ସମୟ ଦିଆଯିବ। ହାଇ ଜମ୍ପ 3 ଫୁଟ ରହିବ, ତିନିଟା ଚାନ୍ସ ଦିଆଯିବ। ଲଙ୍ଗ ଜମ୍ପ 2.75 meter ରହିବ, 9 ଫୁଟ ପାଖାପାଖି ରହିବ, ସେଥିରେ ବି ତିନିଟା ଚାନ୍ସ ଦିଆଯିବ। ତ ଇଏ ରହୁଛି ତୁମର ଫିଜିକାଲ ଏଫିସିଏନ୍ସି ଟେଷ୍ଟ। ତ ସିଲେକ୍ସନ ପ୍ରୋସେସ୍ ବିଷୟରେ ଜାଣିଲ, ସିଲାବସ୍ ବିଷୟରେ ଜାଣିଲ, କେଉଁ ଭଳି ଭାବରେ ତୁମର କେଉଁ ସବଜେକ୍ଟରୁ କୋଶ୍ଚିନ୍ ପଚାରୁଛି। ବର୍ତ୍ତମାନ ତୁମ କାମ ହେଲା ଆକୁ ଭଲ ଭାବରେ ପ୍ରିପାରେସନ୍ କରିବାର ଅଛି ଏବଂ ଏଇ ସବୁ ସିଲାବସ୍କୁ କମ୍ପ୍ଲିଟ୍ କରିବାର ଅଛି। ଚଏସ୍ is yours. ଏବଂ ଭ୍ୟାକେନ୍ସି କେଉଁ ମୁହୂର୍ତ୍ତରେ ବି ଆସିଯାଇପାରେ, ଠିକ୍ ଅଛି? ଏବଂ ଭ୍ୟାକେନ୍ସି ଆସିବାର ମାସେରୁ ଦେଢ଼ ମାସ ଭିତରେ ତୁମର ପରୀକ୍ଷା କରିଦେବ, ଆପ୍ରୋକ୍ସିମେଟଲି 2 ମାସ ଭିତରେ। ତ ସେଇଟାକୁ ଟାର୍ଗେଟ୍ ରଖିକି ପ୍ରିପାରେସନ୍ କରିଥାଅ। ଧନ୍ୟବାଦ।